ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ହଁ ଆଜ୍ଞା, କ'ଣ ନାଁ ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା, ବରପାଲିର ଯେହେତୁ ଆପଣ ନାଗରିକ ହନ୍ ବୋଲେ ଷ୍ଟ୍ରିଟ୍ ଲାଇନ୍ ଉପରେ ଆପଣଙ୍କର ମତାମତଟା କାଣା ଦଉନ୍?
ଷ୍ଟ୍ରିଟ୍ ଲାଇଟ୍ରେ ମୁଇଁ ଆପଣଙ୍କୁ ଇହାଦେ ଜାଣିକରି ଡାକିଲି ସୁଟିଂ କରବାର୍ ଲାଗି। 5:30 ବଜେ ଇହାଦେ ଷ୍ଟ୍ରିଟ୍ ଲାଇଟ୍ ମାନେ ଜଲ୍ଲାନ। 4:30 ବଜୁ ବରପାଲିରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଆର୍ ସକାଳେ ବି ବହୁତ ଲେଟ୍ ତ ଆପଣଙ୍କର ହାରାହାରି ସକାଳ ହେବାର ଘଣ୍ଟେ ପରେ ଯେ ବନ୍ଦ ହଉଛି। ମୁଁ SDO ସାଙ୍ଗେ, ଇଲେକ୍ଟ୍ରିକ୍ SDO ସାଙ୍ଗେ ବି 2 ମାସ ଆଗରୁ କଥା ହେଇଥିଲି। ଇଞ୍ଜିନିୟର ସାଙ୍ଗେ ବି କଥା ହେଇଥିଲି। ଆମର ବରପାଲି NACର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ ବି କଥା ହେଇଥିଲି। ସେମାନେ କହିଲେ ଟାଇମର ସେଟ୍ କରାହେଇଛି, ଆର୍ ସେଟା ପ୍ରାଇଭେଟ୍ ସଂସ୍ଥାକେ ଦିଆ ହେଇଛି ବୋଲେ ଆମର ହାତେ କିଛି କଣ୍ଟ୍ରୋଲ ନାହିଁ। ମୁଇଁ ଆଜି ବି SDO ସାଙ୍ଗେ କଥା ହେଲି ଯେ ନାଗରିକ ହିସାବରେ ଆଜ୍ଞା ବଡ଼ା ଖରାପ ଲାଗୁଛି। ଆମେ ସେଭ୍ କରବାର୍ ଲାଗି ଇଲେକ୍ଟ୍ରିସିଟି ସେଭ୍ କରୁନ୍ ବୋଲୁଛନ୍, ଆପଣଙ୍କର କିଛି ନହେଲେ 4:30ରୁ 6 ବଜେ ତକ, ଯଦି 6 ବଜେ 6:15 ଅନ୍ଧାର ହଉଛି। 1.5 ଘଣ୍ଟା ଯଦି ଷ୍ଟ୍ରିଟ୍ ଲାଇଟ୍ ଜଳବା ବୋଲେ କେତେ ଟଙ୍କା ତାର ମାନେ ସରକାରର ଖର୍ଚ୍ଚା ହଉଛି। ସେଟା ଦାୟୀ କିଏ? ଆର୍ ମୁଇଁ କାଇଣ୍ଡଲି SDO କେ ଆଜି କହିଛେଁ ବି ଯେ ଆପଣ ଚିଠିଟେ କରୁନାହିଁ। ସେ ବୋଇଲେ ନାଇଁ, ମୁଇଁ ଚିଠିଟେ କରୁଛେଁ ବୋଇଲେ। ମୁଇଁ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ ବି କଥା ହେଇଥିଲି। ତାକୁ ବି କିଛି ଦରକାର ପଡ଼ିଲା ମୁଇଁ ଆଜି କଥା ହେମି, ତାଙ୍କର ସାଙ୍ଗେ କାଲି କଥା ହେମି ଯେ ସେ ଚିଠି ସେ ପ୍ରାଇଭେଟ୍ କମ୍ପାନୀକେ କରୁ, ସେମାନେ ସନ୍ଧ୍ୟାରେ ହିଁ ଷ୍ଟ୍ରିଟ୍ ଲାଇଟ୍ ଲଗାଉନ୍। ଆଉ ବରପାଲିର ଆମର ସମସ୍ତଙ୍କର କର୍ତ୍ତବ୍ୟ ଆଏ। ଆର୍ SDO ବଡ଼ା ଖୁସି ହେଲେ, ସେ କହିଲେ ବି କି ବହୁତ ଲୋକ ମୋତେ କମ୍ପ୍ଲେନ୍ କଲେନ ଆଜ୍ଞା, ଆପଣ ତ ସେ ଇଲେକ୍ଟ୍ରିସିଟି ବୋଲୁଛନ୍ ଆର୍ ଆପଣଙ୍କର 4:30 ବଜେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ମାନେ ଜଲୁଛେ ବରପାଲିରେ, ଆପଣ ଏଟାକେ ବନ୍ଦ କରୁନ୍ ବୋଲିକି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଅନଲାଇନ୍ ଖୋଜୁଛେ, ମାସେ ହେଲା ତତେ ନାଇଁ ଦେଖବାର। ନାଇଁ, ତୁଇ ମତେ ଟିକେ ଭେଟ କରବୁ, ନହେଲେ ରିଙ୍ଗ କରବୁ। ମୁଇଁ ଥିମି ତ, ବରପାଲିରେ ଥିମି, କେନ ଆର୍ ପଲାମା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।